ମାର୍ଚ୍ଚ 11ରେ ଜାଗର। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଯାତ୍ରା ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସଦ୍ଭାବନା ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଏଥର କୋଭିଡ ନିୟମ ପାଳନ କରାଯାଇ କେବଳ ଯାତ୍ରା ଅନୁଷ୍ଠିତ ହେବ। ଜିଲ୍ଲାର କୋଭିଡ ନେଗେଟିଭ୍ ଥିବା ଭକ୍ତଙ୍କୁ ଦର୍ଶନ ସୁବିଧା ମିଳିବ। ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ରାଜ୍ୟର ଭକ୍ତଙ୍କୁ ବାରଣ କରାଯାଇଛି। ସାମାଜିକ ଦୂରତା ରକ୍ଷା ସହ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଭୋର 3ଟା 55 ମିନିଟ୍ରେ ବେଢ଼ା ପରିକ୍ରମା କରାଯାଇ ସକାଳ ପ୍ରାୟ 4ଟା 20 ମଧ୍ୟରେ ମହାଦୀପ ଉଠିବାକୁ ସମୟ ନିର୍ଘଣ୍ଟ ହୋଇଛି। ପୂଜା ଓ ଜାଗର ଯାତ୍ରାକୁ ସୁଚାରୁ ରୂପେ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାର୍ଚ୍ଚ ମାସରେ ଯେଉଁ ଗାଇଡ଼ଲାଇନ୍ ଆସିବ, ତାକୁ ଆଖିରେ ରଖି ଆମର ଗୋଟେ କୋର୍ କମିଟି ଆମେ ଗଠନ କରିଛୁ। ସେ କୋର୍ କମିଟି ନିଷ୍ପତ୍ତି ନେବ ଆପଣଙ୍କର କେତେ ଲୋକ ସେଠିକୁ ଆମେ ଆଲାଉ କରିବୁ। ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଲୋକକୁ ନ ଆସିବା ପାଇଁ ଗୋଟେ ମାନେ ଆଜିର ଡେଟ୍ରେ ଆମେ ନିଷ୍ପତ୍ତି ନେଇଛୁ। କୋଭିଡ଼ ରିପୋର୍ଟ 7 ଦିନ ଭିତରେ ଗ୍ରହଣ କରିଥିବେ, ସେମାନଙ୍କୁ ଆମେ ସେ କପିଳାସ ଜାଗର ମେଳାକୁ ଯିବା ପାଇଁ ନିଶ୍ଚିତ ଅନୁମତି ଦେବୁ। ବାକି ଅନ୍ୟମାନେ ବିନା ରିପୋର୍ଟରେ ଆସିବେ ନ ଆସିବେ, ସେ ନିଷ୍ପତ୍ତି ରହିବ। କିନ୍ତୁ ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ ଥିବ, ସେମାନଙ୍କୁ ଆମେ ଆଲାଉ କରିପାରିବୁ।